ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ନାଗରିକ ସଂଶୋଧନ ଆଇନ ସପକ୍ଷରେ ଗଞ୍ଜାମ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶୋଭାଯାତ୍ରା ମାଧ୍ୟମରେ ସିଏଏ ଆଇନ ନେଇ ଜନସାଧାରଣଙ୍କୁ କଲେ ସଚେତନ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁ। ସବୁ ମହଲରେ ଶୋକର ଛାୟା। ବିଧାନସଭା ସଦାଚାର କମିଟିର 10 ଜଣିଆ ଟିମ୍ର ବ୍ରହ୍ମପୁର ଗସ୍ତ। 10ଟି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଜନପ୍ରତିନିଧିଙ୍କ ଦ୍ୱାରା ପଠାଯାଉଥିବା ଅଭିଯୋଗଗୁଡ଼ିକର କଲେ ସମୀକ୍ଷା। ଉଦଯାପିତ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ଶେଷ ସନ୍ଧ୍ୟାରେ ନାଟକ ଅଲୋଡ଼ା ମଣିଷ ମଞ୍ଚସ୍ଥ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନାଗରିକ ସଂଶୋଧନ ଆଇନ ସପକ୍ଷରେ ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ ଆଇନକୁ ନେଇ ସଚେତନ କରାଇବା ପାଇଁ ଆୟୋଜିତ ହୋଇଥିଲା ରୋଡ୍ ଶୋ। ଏଥିରେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସହରର କମାପଲ୍ଲୀ ଛକ ନିକଟରୁ ଏହି ଶୋଭାଯାତ୍ରା ବାହାରି କୋଟପେଟା ଛକ, ସୁବାରାଓ ଛକ, ଖଲିକୋଟ କଲେଜ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ରେଷ୍ଟୁରାଣ୍ଟ, ରାମଲିଙ୍ଗମ ଟ୍ୟାଙ୍କ ରୋଡ ନିକଟରେ ପହଞ୍ଚିଥିଲା। ରୋଡ ଶୋ ମାଧ୍ୟମରେ ଦୁଇ ନେତା ସିଏଏ ଆଇନ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରେ ରାମଲିଙ୍ଗମ ରୋଡଠାରେ ବିଜେପି ପକ୍ଷରୁ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ବିରୋଧୀ ଦଳ ମିଛ କହି ଦେଶରେ ହିଂସା ସୃଷ୍ଟି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଗୁ କରିଥିବା ସିଏଏ ଆଇନକୁ ଲୋକେ ବହୁମାତ୍ରାରେ ସମର୍ଥନ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ମତ ରଖିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହାସହ ବିଜେପିର ଏହି ନାଗରିକ ସଂଶୋଧନ ଆଇନ ସଚେତନତା ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁମାତ୍ରାରେ ଜନସାଧାରଣ, ବିଭିନ୍ନ ସଂଗଠନ ଓ ବିଜେପି କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ଜଣାଉଛି ନାଗରିକ ସଂଶୋଧନ ଆଇନକୁ। ବନ୍ଧୁଗଣ, ଆମ ଗହଣରେ ଆଜି ଆମ ଗହଣରେ।
ଚାଲୁ ଚାଲୁ କେତେ ଲୋକ ମିଳିବ। ମୁଁ ଟିକେ ଟିକେ ଓଡ଼ିଆ କହିପାରେ ତ ମୁଁ କହୁଛନ୍ତି କି ମୁଁ ତୁମକୁ ବଡ଼ ଭଲ ପାଏ और ସବୁ देश, सारा देश सीएए को ଭଲ पाए। आज आप लोगों ने दिखा दिया। पहले तो स्टेज में मेरे साथ जो मेरे मित्र और मेरे बीजेपी के बहुत ही होनहार साथी।
ତାକୁ ବଦନାମ କରିବା ପାଇଁ ଏବଂ ଦେଶରେ ଅସ୍ଥିରତା ଆଣିବା ପାଇଁ ଏହି ପ୍ରକାର ହିଂସାକାଣ୍ଡ କରୁଛନ୍ତି, ଏହି ପ୍ରକାର ଅପପ୍ରଚାର କରୁଛନ୍ତି। ଏହି ଅପପ୍ରଚାର ଆମେ ସହିବା ନାହିଁ। ଆମର ଗୋଟେ କର୍ତ୍ତବ୍ୟ ଅଛି ଯେ ଏ ପାଖ ଦେଶମାନଙ୍କର ସଂଖ୍ୟାଲଘୁ ଲୋକମାନେ ଯେଉଁମାନେ ନିର୍ଯାତନା ପାଉଛନ୍ତି, କାରଣ ତାଙ୍କ ସମ୍ବିଧାନ ହେଉଛି ଧାର୍ମିକ ଏବଂ ଏମାନେ ହେଉଛନ୍ତି ସେକେଣ୍ଡ କ୍ଲାସ ସିଟିଜେନ, ତାଙ୍କୁ ଆମେ ଆଶ୍ରୟ ଦେବା ପାଇଁ। ଏଇଟା ସ୍ପଷ୍ଟ ଭାବରେ ଜାଣନ୍ତୁ, ସିଏଏ ଆମ ଦେଶରେ କୌଣସି ନାଗରିକ ଉପରେ କିଛି ପ୍ରଭାବ ପକାଉନାହିଁ, ସେ ସଂଖ୍ୟାଲଘୁ ହୁଅନ୍ତୁ କିମ୍ବା କୌଣସି ନାଗରିକ ହୁଅନ୍ତୁ, ନା ହିନ୍ଦୁମାନଙ୍କ ଉପରେ, ନା ମୁସଲମାନମାନଙ୍କ ଉପରେ, ନା କାହା ଉପରେ ସିଏଏ ଆମ ଦେଶରେ କିଛି ପ୍ରଭାବ ପକାଏ। ଏବଂ ଏଇ ଅନ୍ୟ ତିନୋଟି ଦେଶମାନଙ୍କରୁ କେବଳ ସଂଖ୍ୟାଲଘୁ ଲୋକ ଯେଉଁମାନେ ନିର୍ଯାତନା ପାଉଛନ୍ତି ତାଙ୍କୁ ଆଶ୍ରୟ ଦେବା ପାଇଁ ଏଇଟା କରାଯାଇଛି। ମୁଁ ବେଶୀ ଲମ୍ବା କହିବା ପାଇଁ ଚାହୁଁନାହିଁ। ଏଇଠି ଆପଣମାନେ ଆସିଛନ୍ତି ମୋର ବନ୍ଧୁ ବାବୁଲ ସୁପ୍ରିୟଙ୍କୁ ଶୁଣିବା ପାଇଁ। ସିଏ ଏକ ବହୁତ ବିଖ୍ୟାତ ଆର୍ଟିଷ୍ଟ। ସେ କେବଳ ଭାଷଣ ରଖିବେନି, ମୁଁ ଅନୁରୋଧ କରିବି ଦି ପଦ କହିବେ ଏବଂ ଆପଣ ଶୁଣିକି ଖୁସି ହେବେ ନିଶ୍ଚୟ ଯେ ଓଡ଼ିଆରେ ମଧ୍ୟ ସେ 3000ଠୁ ଉର୍ଦ୍ଧ୍ୱ ଗୀତ ଗାଇ ସାରିଛନ୍ତି, ରେକର୍ଡିଂ କରିସାରିଛନ୍ତି। ମୁଁ ବକ୍ତବ୍ୟ ଶେଷ କରିବା ଆଗରୁ କେବଳ ଆପଣଙ୍କୁ ଏତିକି କହିବି, ମତେ ଶୁଣେଇବା ପାଇଁ, ମିଡିଆ ମାନଙ୍କୁ ଶୁଣେଇବା ପାଇଁ, ଦେଶରେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଶୁଣେଇବା ପାଇଁ ଯେ ଆମେ ସିଏଏ କୁ ସମର୍ଥନ କରୁ କି ନାହିଁ। We support, we support, we support. ମୁଁ ମିଡିଆ ବନ୍ଧୁମାନଙ୍କୁ ଏଠି ଅନୁରୋଧ କରୁଛି, ଆପଣ ଦେଖାନ୍ତୁ, ଖାସ କରିକି ଯୋଉମାନେ ଏଜେନ୍ସି ରିପୋର୍ଟର, ଖାସ କରିକି ଯୋଉମାନେ ଜାତୀୟ ମିଡିଆକୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି, କାରଣ ବହୁ ଜାଗାରେ ଏଇଭଳି ଯୋଉ ଗ୍ୟାଦରିଂ ହଉଛି ସିଏଏ ସପକ୍ଷରେ, ତାକୁ ଦେଖାଯାଉନି। ଯୋଉମାନେ ବିରୋଧ କରୁଛନ୍ତି, ଯୋଉମାନେ ହିଂସାକାଣ୍ଡ କରୁଛନ୍ତି, ଯୋଉମାନେ ଜଳାପୋଡ଼ା କରୁଛନ୍ତି, ତାଙ୍କୁ ଦେଖାଯାଉଛି। ସେଇଟା ଆମ ଦେଶ ସହିବ ନାହିଁ। ଆମ ଦେଶ CAA pass ହେଇସାରିଛି, ପାର୍ଲାମେଣ୍ଟରେ ଲାଗୁ ହବ। ପୁଣି ଥରେ ଶୁଣେଇ ଦିଅନ୍ତୁ, we support.
मैं सारे बहरमपुर के लोगों को, सबू मनुष्यों को बहुत तहे दिल से मैं शुक्रिया अदा करना चाहता हूँ जिस तरीके से आज भारी मात्रा में ये एक हिस्टोरिक ऐतिहासिक रैली हो गया, जो लोगों ने अपने मन से ये दिखा दिया कि CAA को वो लोग किस तरीके से समर्थन करते हैं। भारत जो है हमेशा उड़ीसा में, बांग्ला में हमेशा हम बोलते हैं कि अतिथि नारायण है, और ये लोग पाकिस्तान, बांग्लादेश, अफगानिस्तान से निपीड़ित होकर, अपने धर्म के कारण पीड़ित होकर, माँ बहनों के साथ क्या क्या अत्याचार किया गया, क्या तकलीफ उनको झेलना पड़ा, सब कुछ छोड़ के वो भारत भाग आए हैं। अगर उनको भारत शरण नहीं देगा तो कौन देगा? तो ये जो झूठ फैला रहे विपक्ष जो है झूठ फैला रहे, इनको करारा जवाब। ये एक एक रैली की तस्वीर जब लोगों के पास पहुंच रही है अलग अलग जगह पे, कितनी बड़ी रैली हो रही है, ये ममता बनर्जी क्या कह रही है और केरल में क्या कह रहे हैं, इसका कोई बेस ही नहीं है।
तो विरोध तो रेगुलर चल रहा है सब ममता बनर्जी की तरफ से।
क्योंकि नहीं, कुछ देखिए, ममता बनर्जी वही करती है, संविधान में जो भी चीज़ है उनका विरोध करते हैं, होबे ना होबे ना करती रहती है। और उनकी हरकत देखिए क्या क्या करती है, कभी घंटा बजाती है, कभी काका छींक छींक आती है, पूरी चीज़ को जोक बना दिया है। और संविधान ममता बनर्जी या किसी भी चीफ मिनिस्टर को ये क्षमता देती नहीं है कि वो ये कहे कि पार्लियामेंट में पास हुआ सेंट्रल लिस्ट का कोई बिल को वो अपने राज्य में उसे नहीं मानेंगे, ऐसा क्षमता उनको देती नहीं है। लेकिन वो अगर समझते हैं कि वो भारत के शहंशाह बन के बैठी हुई है तो उनकी गलतफहमी है। और लोग बंगाल में जब नड्डा जी आए थे और जब वहाँ पे रैली हुई थी, ममता जी का 20 रैली के लोगों को इकट्ठा कर लीजिए, डरा डरा के लोगों को लेके आ रहे हैं, फिर भी 20 रैली को साथ में करेंगे तो भी नड्डा जी के रैली में जितने लोग हुए थे उसका आधा भी नहीं होगा। तो ये आज भी आपने बहरमपुर में देखा, लोगों का प्यार, लोगों की चेहरे में मुस्कुराहट, सब लोग जो हमारे माननीय प्रधानमंत्री नरेंद्र मोदी जी के साथ है। और CAA जो है भारत में ज़रूर लागू होगा और विदेश में, देश में, सारा विश्व में हमारा जो सम्मान, हमारा जो प्यार है, इससे और बढ़ेगा और भारत का सम्मान बढ़ेगा।
क्या ममता जी को कुछ सद्बुद्धि देंगे तो बार बार ऐसे हो रहे हैं।
उनको सद्बुद्धि देने का अगर बात होती ना, अगर सद्बुद्धि लेने लायक क्षमता उनमें होती तो अब तक ले ली होती। नहीं, उनको बैठने दीजिए।
तो कल से, आज से धरना में बैठेंगे अब जब तक ये बिल क्रॉस नहीं होगा।
वो धरना बहुत इसके पहले भी कर चुके हैं। अब तो बंगाल की जनता जो है उनको बहुत जल्दी रिजेक्ट मन से कर चुके हैं। बस पुलिस के ज़रिए, सिर्फ पुलिस को गलत इस्तेमाल करके, मिसयूज़ करके वो पावर में बैठी हुई है। ज़्यादा दिन नहीं चलने वाला है। 19 में हमने हाफ किया है, 21 में हम साफ कर देंगे। चलिए,
क्या बीजेडी यहाँ पे CAA को समर्थन दे रहा है, NRC को समर्थन नहीं दे रहे हैं सर?
नवीन बाबू ममता दीदी जैसे नहीं है। नवीन बाबू पढ़े लिखे सभ्य आदमी है। उनके साथ बैठ के, सेंटर के साथ बैठ के बात होगी। अगर उनमें मन में कुछ है तो ज़रूर पॉपुलर चीफ मिनिस्टर रहे हैं इतने साल से, तो उनके साथ बैठ के बात करेंगे। लेकिन नवीन बाबू और ममता दीदी में फ़र्क ये है कि नवीन बाबू के साथ बैठ के आप बात कर सकते हैं। अगर आप उनको वोट में हरा भी देंगे तो गुंडे भेज के, जैसे मेरी गाड़ी 7 बार तोड़ चुका है, गुंडे भेज के हमारा गाड़ी नहीं तोड़ेंगे। तो नवीन बाबू को मैं श्रद्धा करता हूँ, हम पूरे देश में एक बड़े नेता है। अगर उनके मन में कुछ है तो बिल्कुल सेंटर के साथ बैठ के बात करेंगे और जो अच्छा है देश के लिए वही होगा। बस अच्छी बात।
ଆସିବା ପରବର୍ତ୍ତୀ ଖବରକୁ। ଆରପାରିରେ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ଗଜପତି ମହାରାଜଙ୍କ ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ଦୀର୍ଘ ଦିନ ଧରି ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମହାରାଜଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗଜପତି ମହାରାଜଙ୍କ ମର ଶରୀରକୁ ପାରଳାଖେମୁଣ୍ଡି ନିଆଯାଇଥିଲା। ରାସ୍ତାରେ ବହୁ ନେତା, କର୍ମୀ ଓ ସାଧାରଣ ଜନତା ମହାରାଜଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1943 ମସିହା ମାର୍ଚ୍ଚ 6 ତାରିଖରେ ମହାରାଜା ଗୋପୀନାଥ ଗଜପତି ଜନ୍ମଗ୍ରହଣ କରିଥିଲେ। ପରେ 1974 ମସିହା ମେ 26 ତାରିଖରେ ଗୋପୀନାଥ ଗଜପତି ପାରଳାଖେମୁଣ୍ଡିର ରାଜା ଭାବେ ଅଭିଷିକ୍ତ ହୋଇଥିଲେ। ପ୍ରଥମେ ଭାରତୀୟ କଂଗ୍ରେସର ସଦସ୍ୟ ଥିବାବେଳେ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ଛାଡ଼ି ବିଜେଡିରେ ନିଜକୁ ସାମିଲ କରିଥିଲେ।
ବିଧାନସଭା ସଦାଚାର କମିଟିର 10 ଜଣିଆ ଟିମ୍ କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଦିନିକିଆ ବ୍ରହ୍ମପୁର ଗସ୍ତ କରିଛନ୍ତି। ଏ ଅବସରରେ ବ୍ରହ୍ମପୁର ଆରଡିସିଙ୍କ ସମ୍ମିଳନୀ କକ୍ଷ ପରିସରରେ 10ଟି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଜନପ୍ରତିନିଧିଙ୍କ ଦ୍ୱାରା ପଠାଯାଉଥିବା ଅଭିଯୋଗଗୁଡ଼ିକର ସମୀକ୍ଷା କରାଯିବା ସହ ବିଧାନସଭା ପ୍ରଣୀତ ବୁକ୍ ସର୍କୁଲାର 47 ଅନୁଯାୟୀ ଜନପ୍ରତିନିଧିଙ୍କ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଜନପ୍ରତିନିଧିଙ୍କ ଜରିଆରେ ଆସୁଥିବା ଅଭିଯୋଗର ତୁରନ୍ତ ପ୍ରାପ୍ତି ସ୍ୱୀକାର ପତ୍ର ପ୍ରଦାନ କରାଯିବା ସହ ଜିଲ୍ଲା ସ୍ତରରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ କାର୍ଯ୍ୟାଳୟରେ ଜଣେ ଲେଖାଏଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ସମନ୍ୱୟକାରୀ ଭାବେ ନିଯୁକ୍ତ କରାଯିବ ବୋଲି କୁହାଯାଇଥିଲା। ଏହାସହ ପ୍ରତ୍ୟେକ ମାସ 1ରୁ 15 ତାରିଖ ଭିତରେ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକରେ ଜନପ୍ରତିନିଧିଙ୍କ ଚିଠି ନେଇ ସମୀକ୍ଷା କରାଯିବା ସହ ଚିଠିର ଉତ୍ତର ଧାର୍ଯ୍ୟ ଠିକ୍ ସମୟରେ ପଠାଇବା ନେଇ କୁହାଯାଇଥିଲା। ସେହିପରି ଦକ୍ଷିଣାଞ୍ଚଳରେ ଖାଲି ପଡ଼ିଥିବା ପଦପଦବୀଗୁଡ଼ିକ ଅତିଶୀଘ୍ର ପୂରଣ କରାଯିବ ବୋଲି ସୂଚନା ମିଳିଥିବା ବେଳେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧୀନସ୍ଥ ଜିଲ୍ଲାଗୁଡ଼ିକରେ ପଦବୀ ପୂରଣ ପାଇଁ ଅଗ୍ରାଧିକାର ଦିଆଯିବା ସହ କର୍ମଚାରୀଙ୍କ ବଦଳି ହେଲେ ଅନ୍ୟ କର୍ମଚାରୀ ଯୋଗ ନ ଦେବା ପର୍ଯ୍ୟନ୍ତ ପୂର୍ବ କର୍ମଚାରୀଙ୍କୁ ଦାୟିତ୍ୱମୁକ୍ତ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଥିଲା। ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା ବ୍ରାହ୍ମଣ ପୁରୋହିତ ସମିତିର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା, ସମାଜସେବୀ ସୁଶାନ୍ତ କୁମାର ସାବତ, ପବିତ୍ର ମୋହନ ପାଣିଗ୍ରାହୀ, ମହନ୍ତ ହରିହର ଦାସ, ସମିତିର ଉପଦେଷ୍ଟା ପଣ୍ଡିତ ନାରାୟଣ ଶର୍ମା, ସଭାପତି ଉମାବଲ୍ଲଭ ଦାସ, ନୀଳମାଧବ ତ୍ରିପାଠୀ, ଅଶୋକ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ ପୁରୋହିତଙ୍କ କର୍ତ୍ତବ୍ୟ, ସମାଜରେ ବ୍ରାହ୍ମଣଙ୍କ ସ୍ଥିତି ନେଇ ଆଲୋଚନା କରାଯାଇଥିଲା। ଏହାସହ ବରିଷ୍ଠ ସାମ୍ବାଦିକ ଜଗନ ମୋହନ ମହାପାତ୍ରଙ୍କୁ ସମିତି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମିତିର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେ ସମସ୍ତଙ୍କର ପ୍ରିୟ ଯୁବ, ଆଜିର ମୁଖ୍ୟ ବକ୍ତା ଆମ ସମସ୍ତଙ୍କର ଆଉ ଜଣେ ସମ୍ମାନିତ ଅତିଥି, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ସମସ୍ୟା ରହିଛି ତାର ଜନସଚେତନତା ପାଇଁ ପବିତ୍ର ପାଣିଗ୍ରାହୀ ମହୋଦୟ, ଆପଣଙ୍କର ଏହି ବ୍ରାହ୍ମଣ କ୍ରିୟାଶୀଳ କରିବା, ସକ୍ରିୟ କରିବା, ପ୍ରତିଷ୍ଠିତ କରିବା ବହୁ ଅବଦାନ ତାଙ୍କର ଅଛି। ଆଉ ଜଣେ କାର୍ଯ୍ୟକାରୀ ସଭାପତି ପଣ୍ଡିତ ଯୋଗ ଦେବାର ସୁଯୋଗ ଆମେ ପାଇଛୁ। କାର୍ଯ୍ୟକାରୀ ସଭାପତି ପଣ୍ଡିତ ଏଇଟା ତ ମୁଁ।
ବର୍ତ୍ତମାନ ଆଜି ଯେଉଁ 22ତମ ବାର୍ଷିକ ଉତ୍ସବ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ସମସ୍ତ ବ୍ରାହ୍ମଣମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏ କାର୍ଯ୍ୟକ୍ରମ ରହିଛି ଯେ ବ୍ରାହ୍ମଣ ସମାଜ କିଭଳି ସଂଗଠିତ ହେବ, ସମସ୍ତେ ଏକତ୍ରିତ ହେବେ ଏବଂ ଭେଦଭାବ ଦୂରୀଭୂତ କରିକି ସମସ୍ତଙ୍କୁ ଏକତ୍ରିତ ଭାବ କରେଇକି ଆମର ବର୍ତ୍ତମାନ ଯେଉଁ ସଭାପତି ଉମାବଲ୍ଲଭ ଦାସଙ୍କର ଇଏ ସଭାପତିତ୍ୱରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟରେ କ'ଣ ନା ଆଜିଠାରୁ ଆମର ବିଗତ କାଲିର ସଭାରେ ଡକ୍ଟର ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଢ଼ୀ ତାଙ୍କର ପାଣିଗ୍ରାହୀ ତାଙ୍କର ସାଙ୍ଗକୁ ଧରି ଆସି ଏକ ଜାଗା ଦେବା ପାଇଁ ନିରୂପଣ କଲେ। ସେ ଜାଗାରେ ଗୋଟେ ବ୍ରାହ୍ମଣ ସମାଜର ଗୃହ ନିର୍ମାଣ କରାଯିବ। ସେ ଗୃହରେ ସମସ୍ତେ ବ୍ରାହ୍ମଣମାନେ ଏକତ୍ରିତ ହେଇ କେମିତି କର୍ମକାଣ୍ଡ ବିଦ୍ୟାର ଏବଂ ଜ୍ୟୋତିଷ ବ୍ୟାକରଣ ବେଦ ଉପରେ କେମିତି ବିକାଶ ହେବ ତା ନେଇ ବର୍ତ୍ତମାନ ସମିତି ଆଗକୁ ଯାଉଛି।
ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଆଜିକି 22ତମ ବାର୍ଷିକ ଉତ୍ସବ ହେଉଛି। ପ୍ରତିବର୍ଷ 2 ଦିନ ହେଉଛି। ଆଜି 22ତମ ଆମର ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନରେ ଅନୁଷ୍ଠିତ ହେଉଛି। ଏଇଟା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ସବୁ ବ୍ରାହ୍ମଣମାନଙ୍କୁ ଆମେ ତ ପ୍ରତି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅନୁକୋଣେ କୋଣେ ଅନୁକୋଣେ ସବୁ ବ୍ରାହ୍ମଣ ନିମନ୍ତ୍ରଣ କରୁଛୁ। ସମସ୍ତେ ଏକାଠି ହେଉଛନ୍ତି। ଆମ ବ୍ରାହ୍ମଣ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିରେ ଆମେ ବହୁତ କିଛି କରିଛୁ, ଆଗରୁ କରିଆସୁଛୁ। ଗରିବ ପିଲାମାନଙ୍କୁ ବ୍ରତ କରୁଛୁ। ଯେତେ ଗରିବ ପିଲା ଯାହାର କିଛି ଅଭାବ ଅଛି ସେୟା କରୁଛୁ। କିଏ ଜଣେ ଯଦି ଚାଲିଗଲେ ତାଙ୍କର କିଛି ଆମେ ଆମର ଯଥା ଶକ୍ତି ଆମେ ତ ବେଦକୁ ରକ୍ଷା କରିବା ପାଇଁ ବୋଲି ବ୍ରାହ୍ମଣମାନେ ଆଜି ସୃଷ୍ଟି ହେଇଛନ୍ତି। ବ୍ରାହ୍ମଣ ଜନ୍ମ ହେଇଛନ୍ତି ବେଦକୁ ରକ୍ଷା କରିବା ପାଇଁ ବୋଲି। ବେଦ ପ୍ରଚାର ପ୍ରସାର ହେବ ଆଉ ବହୁ ମାତ୍ରାରେ ବେଦକୁ ଯେମିତି ସମ୍ମାନ ମିଳିବ, ଆମ ବ୍ରାହ୍ମଣମାନେ ସଂସ୍କାରିତ ହୋଇ ବେଦକୁ ପ୍ରସାର କରିବେ। ଏଇ ଲକ୍ଷ୍ୟ ନେଇକି ଆମେ ସମସ୍ତଙ୍କୁ ଏଇ ଉଦ୍ଦେଶ୍ୟ ଦେଉଛୁ ଯେ ବେଦ ପଢ଼ନ୍ତୁ, ବେଦ ଶିକ୍ଷା କରନ୍ତୁ, କର୍ମକାଣ୍ଡ ନୀତି ନିୟମକୁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର, ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢ଼ନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ମହାମୟୀ ମହିଳା ମହାବିଦ୍ୟାଳୟର 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କ୍ରୀଡ଼ା ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବନମାଳୀ ସେଠୀ, ଡକ୍ଟର ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରେ କଲେଜର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାକୁ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରେ ଚାଲିଥିବା ତୃତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ନାଟ୍ୟକାର ମେଜର ରମାରମଣ ପାଢ଼ୀ, ନାଟ୍ୟବିଦ ପ୍ରଦୀପ କୁମାର ରଥ, ଡକ୍ଟର ବାୟାମନ ଚର୍ଚ୍ଚିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧାରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ଶେଷ ଦିନରେ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଅଲୋଡ଼ା ମଣିଷ। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ସଭାପତି କେ ବଳରାମ ଦାସ, ସାଧାରଣ ସମ୍ପାଦକ ରମେଶ ମହାରଣା, ଗୋକୁଳାନନ୍ଦ ସାବତ, ଶ୍ରୀମନ୍ତ ଚନ୍ଦ୍ର ମହାରାଜଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଚଳ ହୋଇ ଚାଲି ଅନୁଭବ କରିଛି। ମୁଁ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ସହଯୋଗ ପାଉଛି, ତାହା କେବେ ଭୁଲିବାର ନୁହଁ। ଜଣେ ଅଭିନେତାର ଥିଲେ ଲତା ନାୟକ, ଅକ୍ଷର ବି ଚିହ୍ନି ନାହାଥିଲେ, କିନ୍ତୁ ଏତେ ସୁନ୍ଦର ନାଟକ କରୁଥିଲେ, ଆପଣମାନେ ଦେଖିଥିଲେ ଆଶ୍ଚର୍ଯ୍ୟ। ତମେ ତ ପଢି ନାଟକ ପଢୁନା, କେମିତି କରୁଛ?
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ନାଗରିକ ସଂଶୋଧନ ଆଇନ ସପକ୍ଷରେ ଗଞ୍ଜାମ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶୋଭାଯାତ୍ରା ମାଧ୍ୟମରେ ସିଏଏ ଆଇନ ନେଇ ଜନସାଧାରଣଙ୍କୁ କଲେ ସଚେତନ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁ। ସବୁ ମହଲରେ ଶୋକର ଛାୟା। ବିଧାନସଭା ସଦାଚାର କମିଟିର 10 ଜଣିଆ ଟିମ୍ର ବ୍ରହ୍ମପୁର ଗସ୍ତ। 10ଟି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଜନପ୍ରତିନିଧିଙ୍କ ଦ୍ୱାରା ପଠାଯାଉଥିବା ଅଭିଯୋଗଗୁଡ଼ିକର କଲେ ସମୀକ୍ଷା। ଉଦଯାପିତ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ଶେଷ ସନ୍ଧ୍ୟାରେ ନାଟକ ଅଲୋଡ଼ା ମଣିଷ ମଞ୍ଚସ୍ଥ।